ବିବାହ ପରେ ଶାଶୁ ଶ୍ୱଶୁରଙ୍କ ସହ ପ୍ରଥମ ଥର ଫିଲ୍ମ ଦେଖିବାକୁ ଗଲେ ଜ୍ୟୋତିଙ୍କ ଧର୍ମପତ୍ନୀ ସିମରନ୍। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କି ଜ୍ୟୋତି ଏବଂ ସିମରନ୍ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ବିବାହ ପରେ ପ୍ରଥମ ଥର ନିଜ ସ୍ୱାମୀଙ୍କ ଅଭିନୀତ ଫିଲ୍ମକୁ ଦେଖିବାକୁ ଯାଇଛନ୍ତି ସିମରନ୍। ସିମରନ୍ ଜ୍ୟୋତିଙ୍କୁ ବିବାହ କରିବା ପରେ ପ୍ରଥମ ଥର ଆଜି ଫିଲ୍ମ ହଲରେ ନଜର ଆସିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଉପରେ ଆଧାରିତ ଏହି ଚଳଚ୍ଚିତ୍ରଟି ଆଜି ପ୍ରେକ୍ଷାଳୟରେ ରିଲିଜ୍ ହୋଇଛି। 4 ଜୁଲାଇରେ ସିଦ୍ଧାର୍ଥ ମହାପାତ୍ର, ଜ୍ୟୋତିରଞ୍ଜନ ନାୟକ, ଶ୍ରୀତମ ଦାସ, ଶିବାନୀ ସଙ୍ଗୀତା, ସୂର୍ଯ୍ୟମୟୀ, ପିଙ୍କି ପ୍ରଧାନ ଏମିତି ବହୁତ ସାରା ଓଡ଼ିଆ କଳାକାରଙ୍କ ଦ୍ୱାରା ଅଭିନୀତ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରଟି ବର୍ତ୍ତମାନ ସମୟରେ ପ୍ରେକ୍ଷାଳୟରେ ରିଲିଜ୍ ହୋଇସାରିଛି। 4 ଜୁଲାଇରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରକୁ ସାରା ଓଡ଼ିଶାବାସୀ ବେଶ ଭଲ ଭାବେ ଦେଇଛନ୍ତି ଏବଂ ଏହି ଫିଲ୍ମର ଶୁଭ ମୁହୂର୍ତ୍ତରେ ପ୍ରଥମ ଥର ପାଇଁ ନଜର ଆସିଥିଲେ ଜ୍ୟୋତିରଞ୍ଜନଙ୍କର ଧର୍ମପତ୍ନୀ ସିମରନ୍। ସିମରନ୍ ନିଜ ଶାଶୁ ଶ୍ୱଶୁର ସ୍ୱାମୀଙ୍କ ସହ ମିଶି ପ୍ରଥମ ଥର ପାଇଁ ନିଜ ସ୍ୱାମୀଙ୍କର ଅଭିନୀତ ଫିଲ୍ମ ଦେଖିବାକୁ ଯାଇଛନ୍ତି। ତା ସହିତ ମଧ୍ୟ ସିମରନ୍ ବହୁତ ବଡ଼ ଖୁସି ଖବର ସବୁ ଫ୍ୟାନ୍ମାନଙ୍କୁ ଦେଇଛନ୍ତି, ବହୁତ ବଡ଼ ସରପ୍ରାଇଜ୍ ମଧ୍ୟ ରିଭିଲ୍ କରିଛନ୍ତି। ବାହାଘର ମାତ୍ର ଅଳ୍ପ କିଛି ଦିନ ଭିତରେ ଏତେ ବଡ଼ ଖୁସି ଖବର ଫ୍ୟାନ୍ମାନେ କେବେ ବି ଭାବିନଥିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଏହି ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଜ୍ୟୋତି ସିମରନ୍ଙ୍କ ଯୋଡ଼ିକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ, ପ୍ରଥମ ଥର ପାଇଁ ଜ୍ୟୋତିଙ୍କର ଧର୍ମପତ୍ନୀ ସିମରନ୍କୁ ନବବିବାହିତ ଦମ୍ପତି ଏକାଠି ମିଶି ଫିଲ୍ମ ହଲ୍ରେ ନଜର ଆସିଛନ୍ତି। ଜ୍ୟୋତିଙ୍କ ଅଭିନୀତ ନବକଳେବର ଚଳଚ୍ଚିତ୍ରର ପ୍ରିମିୟମରେ ସିମରନ୍ ନିଜ ଶାଶୁ ଶ୍ୱଶୁରଙ୍କ ସହିତ ପହଞ୍ଚିଥିଲେ ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। ସେହି ଫିଲ୍ମ ଦେଖିବା ପରେ କ'ଣ ତାଙ୍କର ରିଭ୍ୟୁ ରହିଛି, ତା ସହିତ ଏକ ବହୁତ ବଡ଼ ସରପ୍ରାଇଜ୍ ସେ ପ୍ଲାନ୍ କରିଥିଲେ, ଯେଉଁଟାକି ସେ ନିଜ ଫ୍ୟାନ୍ମାନଙ୍କ ସହିତ ସେୟାର କରିଛନ୍ତି। ସିମରନ୍ଙ୍କ କହିବା ମୁତାବକ ସିମରନ୍ ଅପିଲ କରିଛନ୍ତି ଯେ ସେଟା ଓଡ଼ିଶାବାସୀଙ୍କୁ ଏ ଫିଲ୍ମକୁ ଭଲ ପାଇବା ଦେବା ପାଇଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଉପରେ ଆଧାରିତ ଏହି ଚଳଚ୍ଚିତ୍ର ସାରା ଓଡ଼ିଶାବାସୀଙ୍କୁ ବେଶ ପସନ୍ଦ ଆସିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର ଲୀଳା ଏହି ଚଳଚ୍ଚିତ୍ରରେ ଦର୍ଶାଯାଇଛି। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି, ବିଶ୍ୱାସ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଉଲ୍ଲେଖ କରିପାରିବେ।